ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣମାନେ ଦେଶ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିମି, ଆପଣ ପାଖରେ ପହଞ୍ଚିବାରେ ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ନମ୍ବର 1, ସରକାର ଆଉ ଏକ ନୂଆ ସ୍କିମ୍ ବାହାର କରିଛନ୍ତି। ଏହି ସ୍କିମ୍ର ନାମ ହେଲା ପ୍ରୋଭିଡେଣ୍ଟ ଫଣ୍ଡ। ଏହି ସ୍କିମ୍ରେ ଆପଣମାନେ ପ୍ରତ୍ୟେକ ଦିନ 100 ଟଙ୍କା ସଞ୍ଚୟ କରି ଆପଣମାନେ ପାଇପାରିବେ 54,00,046 ଟଙ୍କା ଆପଣମାନେ ପ୍ରସ୍ତୁତି କରିପାରିବେ। ପିପିଏଫ୍ରେ ଏକ ସେଲ୍ଫ ସେଭିଂ ସ୍କିମ୍। ଏହାର ସରକାରଙ୍କ ଦ୍ୱାରା ସୀମିତ ସେଭିଂର ଅନ୍ତିମ। ଏହି ସ୍କିମ୍ରେ ବିନିଯୋଗ କରି ଆପଣ ପ୍ରତିବର୍ଷ 1,05,000 ଟଙ୍କା ଆୟ ଟ୍ୟାକ୍ସ ମଧ୍ୟରେ ସେଭ୍ କରିପାରିବେ। ଆୟ ଅନୁମତି ଧାରାରେ 80% ସିସି ଅନୁସାରେ ଟ୍ୟାକ୍ସ ଛାଡ଼ ପୁରୁଣା ଟ୍ୟାକ୍ସ ସ୍ଲାବକୁ ଚୟନ କରି ପ୍ରାପ୍ତ କରିପାରିବେ। ଏହି ସ୍କିମ୍ରେ 7.1 ପ୍ରତିଶତରେ ଗ୍ରେଡେସନ୍ ରିଟର୍ଣ୍ଣ ପ୍ରାପ୍ତ ହୋଇଥାଏ। ଏହି ସ୍କିମ୍ରେ ମ୍ୟାଚୁରିଟି ଅବଧିରେ 15 ବର୍ଷ। ନିବେଶ ଚାହିଁଲେ 15 ବର୍ଷରୁ ଅଧିକ ସମୟରେ ନିବେଶ କରି ଫଣ୍ଡ ପୋର୍ଟରେ ପ୍ରସ୍ତୁତ କରିପାରିବେ। ଆପଣ ଯେତେ କମ୍ ବୟସରେ ଏହି ଯୋଜନା ବିନିଯୋଗ କରିବେ ଆରମ୍ଭ କରିବେ, ସେତେ ଶୀଘ୍ର ବଡ଼ ଫଣ୍ଡରେ ପ୍ରସ୍ତୁତ କରି ଧନୀ ହୋଇପାରିବେ। ଏହି ଅବଧିକୁ ବିନିଯୋଗ ଶେଷରେ ବ୍ୟକ୍ତି ମୋଟା ଆକାରରେ ଲାଭ ହୋଇଥାଏ। କେହି କେହି ବିନିଯୋଗକାରୀମାନେ 25 ବର୍ଷ ବୟସରେ ପିପିଏଫ୍ରେ ଆକାଉଣ୍ଟରେ ବିନିଯୋଗ କରିବା ଆରମ୍ଭ କରିଥାନ୍ତି। ଯେହେତୁ ବୟସ 60 ବର୍ଷ ପରେ, ତେବେ ମୋଟ 35 ବର୍ଷ ପର୍ଯ୍ୟନ୍ତ ପିପିଏଫ୍ରେ ଆକାଉଣ୍ଟରେ ଯୋଗଦାନ କରିଥାନ୍ତି। ସେହି ବ୍ୟକ୍ତି ନିଜର ମାସିକ ବୟଚନ କରି 3000 ଟଙ୍କା ସଞ୍ଚୟ କରି ପିପିଏଫ୍ ଆକାଉଣ୍ଟରେ ଜମା କରନ୍ତି, ତାହେଲେ 35 ବର୍ଷରେ ପିପିଏଫ୍ ଆକାଉଣ୍ଟରେ 7.1 ପ୍ରତିଶତରେ ସୁଧ ଦର ହିସାବ ଶେଷ ହୋଇ ତାଙ୍କୁ 1,00,047 ଟଙ୍କା ମିଳିବ। ନମ୍ବର 2, ସମସ୍ତ ଭୂମିହୀନ ଲୋକଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶାସନଙ୍କ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ ଅଞ୍ଚଳରେ ସମସ୍ତ ଗରିବ ପରିବାରଙ୍କୁ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗତ 5 ବର୍ଷ ମଧ୍ୟରେ 25,18,497 ପକ୍କା ଘର ନିର୍ମାଣ ପ୍ରବାହିତ କରି ମୁଖ୍ୟମନ୍ତ୍ରୀ ଶାସନ ସଚିବ ଅସୀମ ତ୍ରିପାଠୀ ସୂଚନା ଦେଇଛନ୍ତି। ବୈଠକରେ ଏହା ଜଣାପଡ଼ିଛି। ତେବେ ରାଜ୍ୟରେ ଲୋକସେବା ଭବନରେ ସର୍ବଠାରେ ଅନୁଷ୍ଠିତ ହୋଇ ଏହି ବୈଠକରେ ପଞ୍ଚାୟତରେ ଓ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ସଚିବ ଶ୍ରୀ ଦେବୀ ରଞ୍ଜନ କୁମାର ସିଂ ସନ୍ଦେହ ବିଷୟରେ ଆଲୋଚନା କରି ଉପସ୍ଥାପନ କରିଥିଲେ। ନମ୍ବର 3, ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସୁପ୍ରିମକୋର୍ଟ ଏହି ରାୟରେ ପ୍ରତିବାଦ ଶ୍ରୀ ଜଗନ୍ନାଥ ସେନା ଆଜି 12 ଘଣ୍ଟା ପୁରୀ ବନ୍ଦ ଡାକରା ହୋଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ରହିବ। ଶ୍ରୀ ଜଗନ୍ନାଥ ସେନା ଆହ୍ୱାନ ଦେଇଛି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ସହ ଏହି ସମୟରେ କୌଣସି ହିଂସାସନ ଆଚରଣ ପ୍ରଦର୍ଶନ କରାଯିବ ନାହିଁ ବୋଲି ଶ୍ରୀ ଜଗନ୍ନାଥ ସେନା ଆହ୍ୱାନ ଦେଇ ପରିସୟନ ପଟ୍ଟନାୟକ କହିଛନ୍ତି। ଏହି ବନ୍ଦକୁ ସମର୍ଥନ କରିବାକୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ସେ ଆହ୍ୱାନ ଜଣାଇଛନ୍ତି। ପୁରୀ ଜିଲ୍ଲାରେ କଂଗ୍ରେସ ଓ ତରଫରୁ ଏହି ବନ୍ଦକୁ ନେଇ ନିଷ୍ପତ୍ତି ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟରେ ଚଳିତ ବର୍ଷରେ ପୁରୀରୁ ରଥଯାତ୍ରା ବନ୍ଦ ଦେଖିବାକୁ ସୁଯୋଗ ଗତକାଲି ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ଆଜିଠୁ ରାଜ୍ୟରେ ବର୍ଷା ବଢ଼ିବ। ଆସନ୍ତା 3ରୁ 4 ଦିନ ରାଜ୍ୟରେ ବର୍ଷା ଅଧିକ ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ବେଶୀ ରହିବାର ସମ୍ଭାବନା ରହିଥିବା ନେଇ 20 ଓ 21 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ କମ୍ ରହିବ। ପାଣିପାଗ ବିଭାଗରୁ କହିଛନ୍ତି, ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି। ଏହାର ପ୍ରଭାବ ମୌସୁମୀ ଏବଂ ସକ୍ରିୟ ରହିବ। ତେଣୁ ଆଜିଠୁ ବର୍ଷା ପରିମାଣ ବଢ଼ିବ। ଶନିବାର ରାଜ୍ୟରେ ଅନେକ ଜାଗାରେ ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାଗୁଡ଼ିକ ଦୁଇଟି ଜାଗାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 20 ତାରିଖରେ ବର୍ଷା ପରିମାଣ ଆହୁରି ବଢ଼ିବ। ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ରେ, ବରଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 4, କରୋନା ସଙ୍କଟ ମଧ୍ୟରେ ସରକାର ଅଭ୍ୟନ୍ତରେ ଭାରତ ଅଭିଯାନକୁ ତୁରନ୍ତ ବେଗରେ ଆଗେଇ ନେଇଛି। ଏହା କ୍ରମରେ ଗୁରୁବାର ଘରୋଇ କମ୍ପାନୀ ପ୍ରାୟ 41ଟି କୋଇଲା ଖଣିରେ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାର ଶୁଭାରମ୍ଭ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ କେବଳ କମର୍ସରେ କମ୍ ମାଇନିଂକୁ ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ କରିନାହୁଁ, ବରଂ କୋଇଲା ଶିଳ୍ପରୁ ଦଶକର ଲକଡାଉନ ବାହାରକୁ ଆଣିଲୁ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ଭାରତର ଚଚନୀ କ୍ଷେତ୍ରରେ ଆତ୍ମନିର୍ଭର ହେବ, ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବ। ନିଲାମ ପ୍ରକ୍ରିୟାକୁ ଘରୋଇ ତଥା 100% ଏଫଡିଆଇରୁ ରୁଟ୍ରେ ଆସିବାକୁ ଥିବା ବିଦେଶୀ କମ୍ପାନୀ ପାଇଁ କୁହାଯାଇଛି। ନମ୍ବର 5, ଦେଶରେ କ୍ରମାଗତରେ 13 ଦିନିଆ ପାଇଁ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି। ତୈଳ ବିପଣୀରେ କମ୍ପାନୀଗୁଡ଼ିକ ଶୁକ୍ରବାରରେ ପୁଣି ଥରେ ତୈଳ ବୃଦ୍ଧି କରିଛନ୍ତି। ଶୁକ୍ରବାରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 56 ପଇସା ଓ 36 ପଇସାରେ 66 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଦୀର୍ଘ 82 ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ବିଗତ 13 ଦିନ ଭିତରେ ଲଗାତାର ବଢ଼ିବାରେ ଲାଗିଛି। ତାହା ବର୍ତ୍ତମାନ କରୋନା ସ୍ଥିତିରେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଶୁକ୍ରବାର ଦିନ ପେଟ୍ରୋଲ ମୂଲ୍ୟ 56 ପଇସା ବୃଦ୍ଧି କରାଯାଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 78 ପଇସା 37 ଟଙ୍କାରୁ ବୃଦ୍ଧି ପାଇଛି। ଏହା ସହିତ ଡିଜେଲ ମୂଲ୍ୟ 37 ଟଙ୍କା 61 ପଇସା ବୃଦ୍ଧି କରାଯାଇଛି। ନମ୍ବର 6, 2020-2021ରେ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ ରବି ଧାନ କିଣିବାକୁ ନିୟମିତ ଧାର୍ଯ୍ୟ କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀଙ୍କ କର୍ମଚାରୀ, ମିଲ୍ ମାଲିକଙ୍କୁ, ଧାନ ବ୍ୟବସାୟୀଙ୍କୁ ଦଲାଲ ଚଞ୍ଚାଞ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବାର ପରିସରରେ ସଂଗୃହୀତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସୁଶୋଭିତ ବ୍ଲକ ଅଞ୍ଚଳରେ ଚାଷୀମାନେ ରବି ଚାଷ ଧାନ ଚାଷ କିଣିଲା ସରକାରଙ୍କ କର୍ମଚାରୀ ଓ ଅବୈଧ ବ୍ୟବସାୟୀ ଗରିବ ଚାଷୀଙ୍କ ପ୍ରତି ଅନ୍ୟାୟ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ଧାନକୁ ଲୁଟ୍ କରିଛନ୍ତି ବୋଲି ଚାଷୀମାନଙ୍କୁ ଅଭିଯୋଗ କରିଛନ୍ତି। ରବି ଧାନକୁ ବିକ୍ରି କରି ଜନସାଧାରଣଙ୍କୁ ଠିକ୍ ଭାବେ ସଚେତନ କରିବାକୁ କିମ୍ବା ରେଜିଷ୍ଟ୍ରେସନ ପାଇଁ ଧାର୍ଯ୍ୟ କରିନଥିବାକୁ ତାରିଖ ବିଷୟରେ ମାଇକ ପ୍ରଚାର କରି ଜଣାଇ ନାହିଁ।